ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଖବରଟି ହେଉଛି ଏକ ଦୁଃଖଦ ଘଟଣା ବିଷୟରେ, ଏକ ଦୁଃଖଦ ଖବର ଯାହାକି ଆମମାନଙ୍କ ମନକୁ ପୁରା ବହୁତ ଦୁଃଖ ପହଞ୍ଚେଇ ଦେଇଛି। ଯାହାକି 14 ବର୍ଷ ପୂର୍ବରୁ ଏକ ଆକ୍ସିଡେଣ୍ଟ ହେଇଥିଲା, ତା ପୁଣି କାଲି ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ପୁଣି ସେଇ ଆକ୍ସିଡେଣ୍ଟଟି ଘଟିଯାଇଛି। ତ ଘଟଣାଟି କ'ଣ ହେଲା? କରମଣ୍ଡଳ ଏକ୍ସପ୍ରେସ୍, ଯାହା 14 ବର୍ଷ ପୂର୍ବରୁ ଆମର ଯାଜପୁର ରୋଡ଼ ବ୍ୟାସନଗରଠାରେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି 14 ବର୍ଷ ପୂର୍ବରୁ ଏହା ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ କାଲି ଜୁଲାଇ ମାସ, ଜୁନ୍ ମାସ, ସରି, କାଲି ଜୁନ୍ ମାସ 2 ତାରିଖରେ କାଲି ଏହା ଘଟିଯାଇଛି ବା ଆମର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ। ତ ବହୁତ ଦୁଃଖଦ ଖବର। ତ ଏଥିରେ ଆମର ଯେଉଁ ରହିଲେ ଓଡ଼ିଶାରୁ କିଛି ଲୋକ ଆସୁଥିଲେ ବା ବାଙ୍ଗାଲୋରରୁ କିଛି ଲୋକ ଆସୁଥିଲେ ବା ଏପଟେ, କିନ୍ତୁ ଘଟଣାଟି ଏମିତି ଘଟିଛି କି ମାନେ ସବୁଠି କେଉଁଥର ଚକା ତାର ଟ୍ରେନ୍ ଚକାଟି ସ୍ଲିପ୍ କରିଯାଇଥାଏ, କ'ଣ ହେଇଯାଏ। କିନ୍ତୁ କାଲି ଘଟଣାଟି ମାନେ ଏତେ ଦୁଃଖଦ ଘଟଣା କି ସେ ଏକ ମାଲବାହୀ ଟ୍ରେନ୍କୁ ନେଇକି ଦୁର୍ଘଟଣାଗ୍ରସ୍ତ ହେଇଛି ବା ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ଏଥିରେ ବହୁତ ଲୋକ କି ମୃତାହତ ହେଇଛନ୍ତି। ପ୍ରାୟ ଅନୁମାନ 200ରୁ 250 ଲୋକ ମୃତାହତ ହେଇଛନ୍ତି ଏବଂ 800ରୁ 900 ଲୋକ ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରକାର ମାନେ ଯେଉଁ ରହିଲେ ଆମର ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ଅନ୍ୟ ଆମର ଦମକଳ ଯେଉଁ ଫାୟାର ଷ୍ଟେସନ୍ ହୁଅନ୍ତୁ, ତ ଏଇ ଘଟଣାଟି ଆମ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି ବା କେଉଁ ଲୋକର ଜୀବନ ହାନି ଘଟିଛି, ତ କାହାର ହାତ ନାହିଁ କି କାହାର ଗୋଡ଼ ନାହିଁ। ତ ଆସନ୍ତୁ ବର୍ତ୍ତମାନ ଶୁଣିବା ଯେ କିପରି ହୋଇଥିଲା ଏଇ ଟ୍ରେନ୍ଟି ଆକ୍ସିଡେଣ୍ଟ, କରମଣ୍ଡଳ ଏକ୍ସପ୍ରେସ୍ କାହାକୁ ଦେଇଥିଲା ଧକ୍କା ଏବଂ କାହା ସହ ଏପରି ଘଟଣାରେ ଏଥିପ୍ରତି କେଉଁ ଅଫିସର ଦାୟୀ। ତ ଆସନ୍ତୁ ଏବେ ଶୁଣିବା ତ କିପରି ହେଇଥିଲା ଏଇ ଆକ୍ସିଡେଣ୍ଟଟି। ଏହି କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣା ଘଟିଥିବା ଜାଗାରେ ତ ପ୍ରାୟତଃ 200ରୁ 300 ଲୋକ ମୃତାହତ ହୋଇଛନ୍ତି, ଆଉ ପ୍ରାୟ 900ରୁ 1000 ଲୋକ ମାନେ ଏହାର ସମ୍ମୁଖୀନ ହୋଇଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି। ପ୍ରଥମ ଦ୍ୱିତୀୟ ଜିନିଷ, ତାପରେ ଏଥିପ୍ରତି କିଏ ମାନେ ଦାୟୀ, ତ ଏଟାକୁ ପୁରା ଆମର ଯିଏ ରହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ରେଲୱେର ବଡ଼ ଅଧିକାରୀ ବା ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍ ଏହାକୁ ରିପୋର୍ଟ ଦେଇଦେଇଛନ୍ତି। ତ ଏହାପରେ ଓଡ଼ିଶାର ଯେଉଁ ଯେଉଁ ରହିଲେ ଆମର ମୁଖ୍ୟମନ୍ତ୍ରୀ ସାର୍ ହୁଅନ୍ତୁ ବା କଲେକ୍ଟର ସାହେବ ମାନେ ନିଜେ ଯାଇ ପହଞ୍ଚି ଏହାର ତଦାରଖ କରିଛନ୍ତି କି ଆମେ ଭଗବାନଙ୍କ କତିରେ ଏହା ପ୍ରାର୍ଥନା କରିବା କି ଲୋକମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ କ'ଣ ଲୋକମାନଙ୍କର ଯେଉଁମାନେ କ୍ଷତିପୂରଣ ଘଟିଛି ଏହାକୁ ସରକାର ବହୁତ ଜଲ୍ଦି ପୂରଣ କରିଦିଅନ୍ତୁ। ତ ଏହା ହେଉଛି ଘଟଣା। ଦ୍ୱିତୀୟତଃ ଆମେ ହିସାବ ଦେଖିବା କିପରି ଏ ଆକ୍ସିଡେଣ୍ଟ ହେଇଥିଲା, କେମିତି ଏ ଆକ୍ସିଡେଣ୍ଟ ହେଇଥିଲା, କ'ଣ ଟ୍ରାକ୍ ଚେଞ୍ଜ ହେଇଥିଲା ନା କେମିତି ଯାଇକି ଏହା ଆକ୍ସିଡେଣ୍ଟ ହେଇଯାଇଥିଲା। ଏକ ମାଲବାହୀ ଗାଡ଼ିକି ଧକ୍କା ଦେଇଥିଲା ଏକ, ଯେଉଁଟାକି ଏହା 14 ବର୍ଷ ପୂର୍ବରୁ ଏହି ଘଟଣାଟି ଘଟିଥିଲା, ପୁଣି ଆଜି ବି ସେଇ ଘଟଣା ଘଟିଛି। ଏଥିପ୍ରତି ଦାୟୀ କିଏ? ପ୍ରଶାସନ ଦାୟୀ, ଆମର ରେଲୱେ କର୍ମଚାରୀ ଦାୟୀ ନା କିଏ ଦାୟୀ? ତ ଏଥିପ୍ରତି ଆମେ ଦେଖିବା। ତ ପ୍ରତ୍ୟେକ ଅପଡ଼େଟ୍ ଆପଣ ଏବେ ଦେଖନ୍ତୁ ମାନେ କିପରି ହେଇଥିଲା ଏଇ ଆକ୍ସିଡେଣ୍ଟ ସବୁ।